ତ hey guys, welcome to my first time new vlog video. ତ ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ବ୍ଲଗ୍ ଭିଡ଼ିଓଟେ ବନେଇଛି। ତ ମୁଁ ଭାବିଛି ପ୍ରଥମ ଥର ମୁଁ ଆମ ଗାଁ ଦେଖିକି ଷ୍ଟାର୍ଟିଂ ଚାହୁଁଅଛି।
ଆପଣମାନେ ଦେଖିପାରୁଥିବେ ଆମ ଗାଁ ଏତେ ସୁନ୍ଦର ଗାଁ, ଚାରିଆଡ଼େ ବଣ, ପାହାଡ଼, ଜଙ୍ଗଲ ପୁରା ଘେରି ରହିଛି। ତ ଦେଖିପାରୁଥିବେ, ଆଗରେ ଆମର ଗାଁଟା ଦେଖାଯାଉଛି। ତ ମୁଁ ଆଗକୁ ବଢ଼ିକି ଆପଣମାନଙ୍କୁ ଆମ ଗାଁ ମଧ୍ୟ ଦେଖେଇଦେବି। ଏଇଠି ଆମର ପ୍ରତ୍ୟେକ ବର୍ଷ ଯଜ୍ଞ ହୋଇଥାଏ। ତ ଏଇଟା ଆମ ଗ୍ରାମର ମଣ୍ଡପ, ଯାହାକି ଆମେ ରାଧାକୃଷ୍ଣ ମଣ୍ଡପ ବୋଲି କହୁଥାଉ। ତ ପ୍ରତ୍ୟେକ ବର୍ଷ ଯଜ୍ଞ ଏଇଠି ହେଇଥାଏ। ଏ ବର୍ଷ ମଧ୍ୟ ହେଇଥିଲା। ତ ମୁଁ ସେ ସମୟରେ ବ୍ଲଗ୍ ଭିଡ଼ିଓ ବନାଉନଥିଲି, ନହେଲେ ଦେଖେଇ ଦେଇଥାନ୍ତି।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, कोई काम है हम पे?
ଆଉ ଏଇଟା ହେଉଛି ଆମ ଗାଁର ଟାଙ୍କି, ପାଣି ଟାଙ୍କି, ଯାହାକି ସୋଲାରରେ ଚାର୍ଜିଂ ୱାଟର ଏହା ପରେ ଆସିଥାଏ। ତ ଏଇଟା ମଧ୍ୟ ଏବେ ଏତେ ହେଉନି, ବିଶେଷ ଖରା ହେଇଥାଏ ସେତେବେଳେ ହିଁ ହେଇଥାଏ, କାହିଁକିନା ପାଣି ଆସିଥାଏ ଏଇଟା, କାହିଁକିନା ଚାର୍ଜ ଦ୍ୱାରା ହେଇଥାଏ।
Sorry, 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 sorry.
ତ ଏ ଆମର ଗାଁ ଦେଖିପାରୁଥିବେ, ଏଇଠି ଗୋଟେ, ସେଇଠି ଗୋଟେ ଘର ଯାକ କେତେ ସୁନ୍ଦର ଲାଗୁଥିବ। ଆଉ ଚାରିଆଡ଼େ ଏମିତି ଗଛ ଜଙ୍ଗଲ ଆଉ ବଣ ପାହାଡ଼। ତ ଆଗକୁ ବଢ଼ୁଛେ, ଦେଖିବା ଆହୁରି କେତେ ଅଛି ବାକୁ ଘର ଯାକ। ସମୟ ହେଲେ ପହଞ୍ଚେଇ ଦେବି, ସମସ୍ତେ ଦେଖିଦେବି। ଦେଖିପାରୁଥିବେ, ଏମିତି ଗଛ ଯାକ ରାସ୍ତା ରାସ୍ତା ଲାଗିକି ବହୁତ ବଢ଼ିଆ ଖୁବସୁରତ ଦେଖାଯାଉଛି। ଆଉ ଆମର ଏଇଠି ପିଲାମାନେ ମଧ୍ୟ ଖେଳୁଛନ୍ତି। ଦେଖନ୍ତୁ, ଏଇ ପିଲାମାନେ ଯୋଉ ଏଇଠି ଖେଳୁଛନ୍ତି, ଆମର କୁନି କୁନି ପିଲାମାନେ। ତ ଏଇଟା ଆମ ଗ୍ରାମ କେତେ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଜଙ୍ଗଲ ଏରିଆଟା, କେହି ଏମିତି ବ୍ଲଗ୍ ଭିଡ଼ିଓ ବନେଇ ନଥିବେ। ତ ଏଇଟା ହେଉଛି ଆମର ଗ୍ରାମର ଛକ। ତ ଏଇଟା ହେଉଛି ଗୋଟେ ସାହି ଯିବାର, ଆଉ ଏଇଟା ଗୋଟେ ସାହି ଯିବାର, ଆଉ ଏଇଟା ଗୋଟେ ସାହି ଯିବାର, ଏଇଟା ଗୋଟେ ସାହି ଯିବାର। ଏଇଟା ହେଉଛି ଆମର ସେଣ୍ଟର ଛକ। ତ ଏଇଟା ହେଉଛି ଆମ ଗାଁର ଭଲି ଫିଲ୍ଡ। ତ ଏବେ ଭଲି ଖେଳା ହେଉନି, ତେଣୁକରି ମଝିରେ ସକ୍ସ ଫିଲ୍ଡ ତିଆରି ଖେଳା ହେଉଛି। ତ ଏବେ ମଧ୍ୟ ପିଲାମାନେ ନାହାନ୍ତି, ତ ତେଣୁକରି ଖେଳଟା ମଧ୍ୟ ବନ୍ଦ ହେଇଯାଇଛି। ତ କେବେ କେମିତି ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇଦେବି। ଯାହାକି ଏପଟେ ସାହି ଆମର ଖ୍ରୀଷ୍ଟିଆନ ସାହି ଅଛି, ପାଞ୍ଚଟି ଘର ଅଛି। ତ ତାଙ୍କ ତରଫରୁ ଗୋଟେ ଚର୍ଚ୍ଚ ମଧ୍ୟ ଦିଆଯାଇଛି। ପାଞ୍ଚଟି ଘର ହେଲେ ମଧ୍ୟ ଛୋଟିଆ ଚର୍ଚ୍ଚ ଗୋଟେ ଦିଆଯାଇଛି। ବହୁତ ବଢ଼ିଆ ହେଇଛି ଚର୍ଚ୍ଚଟା ମଧ୍ୟ।
इतनी खुशी, इतनी खुशी मुझे आज तक।
ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।